ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏକେଏନ୍ ଅନନ୍ତ କୁମାର ନାୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସକାଳ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କ ଆଡ଼େ କ'ଣ ନାହିଁ କ'ଣ ହେଇଥିବ କୁହୁଡ଼ି କଥା ମୁଁ କହିପାରୁନି, କିନ୍ତୁ ଆମ ଆଡ଼େ ଦେଖନ୍ତୁ ଏତେ ମାତ୍ରାରେ କୁହୁଡ଼ି ହେଇଛି, ଯାହାକି ଦେଖନ୍ତୁ ପାଖ ଆମ ଏ ଚାରିପଟେ ହେଉଛି ଘର। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ଆମ ସାହି, ଏଇଟା ହେଉଛି ଆମ ସାହି। ଘର ଫର କିଛି ଦେଖାଯାଉନି, ଖାଲି ବାଡ଼ ଟିକେ ଟିକେ ଦେଖାଯାଉଛି, ଏତେ ଜୋରରେ କୁହୁଡ଼ି ହେଇଛି। ଆଉ ଦେଖନ୍ତୁ ଏଠି ହେଉଛି ଘର, ଘର ବି ଠିକ୍ସରେ ମୁଁ ଘର ପାଖରେ ଠିଆ ହେଇଛି, ତଥାପି କି ଅଳ୍ପ ଅଳ୍ପ ପାଖରେ, ବହୁତ ଅଳ୍ପ ପାଖରେ। ଦେଖନ୍ତୁ ଘର ବି ଦେଖାଯାଉନି, ଏତେ କୁହୁଡ଼ି ହେଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ପଛରେ ଏଇଟା ହେଉଛି ଆମ୍ବ ତୋଟା, ଆମ୍ବ ତୋଟା ବି ଠିକ୍ସରେ ଦେଖାଯାଉନି। ଏପଟେ ମଧ୍ୟ ଘର ଦେଖନ୍ତୁ ଦେଖାଯାଉନି ବିଶେଷ କରି। ଏଇଟା ହେଉଛି ଆମ ସ୍କୁଲ, ଏଇଟା ହେଉଛି ଆମ ସ୍କୁଲ, ସ୍କୁଲ ମଧ୍ୟ ଠିକ୍ସରେ ଦେଖାଯାଉନି, ପୁରା ସ୍କୁଲ ପାଖରେ ମୁଁ ଠିଆ ହେଇଛି, ଏତେ ଜୋରରେ କୁହୁଡ଼ି ହେଇଛି। ଆଉ ଏ ସିଧା ଆପଣମାନେ ଦେଖିପାରୁଥିବେ ମନ୍ଦିର ଆମର ଅଛି, ଏ ସିଧା ମନ୍ଦିର ବି ଦେଖାଯାଉନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼େ ପ୍ରବଳ ମାତ୍ରାରେ କୁହୁଡ଼ି, ଏତେ ଜୋରରେ କୁହୁଡ଼ି ହେଇଛି, ଯାହାକି କୁହୁଡ଼ିରେ ଗଛ ବୁଛ ଘର ତ ଦେଖାଯିବା ଦୂରର କଥା, ଗଛ ବୃଛ ମଧ୍ୟ ଦେଖାଯାଉନି। ଆପଣମାନଙ୍କ ଆଡ଼େ ବୋଧେ ଏମିତି କୁହୁଡ଼ି ହେଇଥାଇପାରେ କିମ୍ବା ହେଇନଥାଇପାରେ, ମୁଁ କହିପାରୁନି। ଦେଖନ୍ତୁ ଆମ ଏପଟେ କି କୁହୁଡ଼ି ହେଇଛି, ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି। ଏଇଟା ହେଉଛି ଆମର ବାଲିକୁଦ ପାଖରେ, ବାଲିକୁଦ ବି ଠିକ୍ ସେଠି ଦେଖାଯାଉନି, ଏତେ ଜୋରରେ କୁହୁଡ଼ି ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପ୍ରବଳ ମାତ୍ରାରେ କୁହୁଡ଼ି। ପାଖରେ କୁକୁର ଶୋଇଛି, ତଥାପି କୁକୁର ଝାପ୍ସା ଝାପ୍ସା ଦେଖାଯାଉଛି ଏଇଠି। ଦର୍ଶକ ବନ୍ଧୁ, ଆମ ପଟେ ବହୁତ ମାତ୍ରାରେ କୁହୁଡ଼ି ଆସିକି ଫାଲ୍ଗୁନ ମାସ ଚାଲିଲାଣି, ହେଇପାରେ ଆପଣମାନଙ୍କ ଆଡ଼େ ମଧ୍ୟ କୁହୁଡ଼ି ହେଇଥାଇପାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଥିଲା କୁହୁଡ଼ି ଭିଡ଼ିଓ। ନେକ୍ସଟ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ।